ଭାରତୀୟ ଜନତା ପାର୍ଟିରେ ଆରମ୍ଭ ହେଲା ନବୀନ ଅଧ୍ୟାୟ। ନିତିନ ନବୀନ ହେଲେ ବିଜେପିର ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଂଗଠନ ପର୍ବରେ ପ୍ରମାଣପତ୍ର ଦେଲେ ନିର୍ବାଚନ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନେଲେ ଦାୟିତ୍ୱ। ପିଏମ୍ କହିଲେ, ନିତିନ ମୋ ବସ୍। ଭାରତ ବିରୁଦ୍ଧରେ ସୀମାପାର ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ସମୁଦ୍ର ପଥରେ ଅନୁପ୍ରବେଶ କରି 26/11 ମୁମ୍ବାଇ ଆକ୍ରମଣ ଘଟଣାର ପୁନରାବୃତ୍ତି କରିବାକୁ ଲସ୍କର ଆତଙ୍କୀ ସଂଗଠନର ଯୋଜନା। ସମୁଦ୍ର ବାହୁଡ଼ା ଆକ୍ରମଣ ପାଇଁ ପ୍ରସ୍ତୁତି। 135 ଜଣ ଯୁବକଙ୍କୁ ପାକିସ୍ତାନରେ ଦିଆଯାଉଛି ଆତଙ୍କୀ ତାଲିମ। ସାବରିମାଲା ସୁନା ହଡ଼ପ ମାମଲାରେ ଇଡି ଆକ୍ସନ। କେରଳ, କର୍ଣ୍ଣାଟକ ଓ ତାମିଲନାଡୁର 21 ଠିକଣାରେ ଚଢ଼ାଉ। ଅଭିଯୁକ୍ତଙ୍କ ଘର ସହ ଦେବସ୍ୱମ ବୋର୍ଡ ମୁଖ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ମାମଲାରେ ଏଯାଏ 10 ଅଭିଯୁକ୍ତ ଗିରଫ। ଭୁଷୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ଗରିଆବନ୍ଧରେ ଅସ୍ତ୍ର ଛାଡ଼ିଲେ 9 ହାର୍ଡକୋର ନକ୍ସଲ। ଆଇଜି ଅମରେଶ ମିଶ୍ରଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ପୋଲିସକୁ 3ଟି AK-47, 2ଟି SLR, ଗୋଟିଏ 303 ରାଇଫଲ ହସ୍ତାନ୍ତର। ଫ୍ରାନ୍ସକୁ ନାଲିଆଖି ଦେଖାଇଲେ ଟ୍ରମ୍ପ। ବୋର୍ଡ ଅଫ୍ ପିସ୍ରେ ଯୋଗ ନ ଦେଲେ 200% ଶୁଳ୍କ ଲାଗୁ କରିବାକୁ ଧମକ। ଟ୍ରମ୍ପଙ୍କ ପ୍ରସ୍ତାବିତ ଶାନ୍ତି ବୋର୍ଡରେ ଯୋଗ ଦେବାକୁ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିଥିଲେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ବାର୍ତ୍ତା ଟ୍ରମ୍ପ କଲେ ସେୟାର। ଭାରତୀୟ ସେୟାର ବଜାରରେ ହାହାକାର ସ୍ଥିତି। ଲଗାତାର ଦ୍ୱିତୀୟ ଦିନ ବିପର୍ଯ୍ୟୟ। ଆଜି ଗୋଟିଏ ଦିନରେ 1000 ଅଙ୍କ ଖସିଲା ସେନ୍ସେକ୍ସ। ଗୋଟିଏ ଝଟକାରେ ସ୍ୱାହା ହୋଇଗଲା ନିବେଶକଙ୍କ 10 ଲକ୍ଷ କୋଟି ଟଙ୍କା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଶୀର୍ଷ 30ଟି ସେୟାରରୁ 29ଟି ହେଲା ଧରାଶାୟୀ। ସବୁଠୁ ଅଧିକ ଖସିଲା ଫୁଡ୍ ଡେଲିଭରି ନେଟୱାର୍କ ଜୋମାଟୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।